ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
ଭାରତରେ କେଉଁ ଫସଲ ସବୁଠାରୁ ଅଧିକ ହୋଇଥାଏ? ଉତ୍ତର, ଭାରତରେ ଧାନ ସବୁଠାରୁ ଅଧିକ ହୋଇଥାଏ। ରବି ଫସଲ କାହାକୁ କୁହାଯାଏ? ଉତ୍ତର, ଯେଉଁ ଫସଲ ଶୀତ ଋତୁ ଆରମ୍ଭରେ ବୁଣାଯାଇ ଗ୍ରୀଷ୍ମ ଋତୁ ଆରମ୍ଭରେ ଅମଳ କରାଯାଏ, ତାହାକୁ ରବି ଫସଲ କୁହାଯାଏ। ଖରିଫ ଫସଲ କାହାକୁ କୁହାଯାଏ? ଉତ୍ତର, ଯେଉଁ ଫସଲ ଗ୍ରୀଷ୍ମ ଋତୁ ଆରମ୍ଭରୁ ବୁଣାଯାଇ ଶୀତ ଋତୁ ଆରମ୍ଭରେ ଅମଳ କରାଯାଏ, ତାହାକୁ ଖରିଫ ଫସଲ କୁହାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ଧାନ ଉତ୍ପାଦନ କରାଯାଏ? ଉତ୍ତର, ପଶ୍ଚିମବଙ୍ଗରେ। ଭାରତର କେଉଁ ରାଜ୍ୟରେ ଅଧିକ ଆଳୁ ଉତ୍ପାଦନ କରାଯାଏ? ଉତ୍ତର, ଉତ୍ତରପ୍ରଦେଶ। ଭାରତର କେଉଁ ରାଜ୍ୟରେ ଅଧିକ ହଳଦୀ ଉତ୍ପାଦନ କରାଯାଏ? ଉତ୍ତର, ଆନ୍ଧ୍ରପ୍ରଦେଶଠାରେ। ଭାରତର କେଉଁ ରାଜ୍ୟରେ ଅଧିକ ପିଆଜ ଉତ୍ପାଦନ କରାଯାଏ? ଉତ୍ତର, ମହାରାଷ୍ଟ୍ରଠାରେ। ଭାରତର କେଉଁ ରାଜ୍ୟରେ ଅଧିକ ଗହମ ଉତ୍ପାଦନ କରାଯାଏ? ଉତ୍ତର, ଉତ୍ତରପ୍ରଦେଶଠାରେ। ଭାରତର କେଉଁ ରାଜ୍ୟରେ ଅଧିକ କପା ଉତ୍ପାଦନ କରାଯାଏ? ଉତ୍ତର, ଗୁଜୁରାଟଠାରେ। ଭାରତର କେଉଁ ରାଜ୍ୟରେ ଅଧିକ କାଜୁ ଉତ୍ପାଦନ କରାଯାଏ? ଉତ୍ତର, ମହାରାଷ୍ଟ୍ରଠାରେ। ଭାରତର କେଉଁ ରାଜ୍ୟରେ ବାଉଁଶ ଅଧିକ ଉତ୍ପାଦନ କରାଯାଏ? ଉତ୍ତର, ଆସାମଠାରେ ବାଉଁଶ ଅଧିକ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ଚିନାବାଦାମ ଉତ୍ପାଦନ କରାଯାଏ? ଉତ୍ତର, ଗୁଜୁରାଟଠାରେ ଅଧିକ ଚିନାବାଦାମ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ନଡ଼ିଆ ଉତ୍ପାଦନ କରାଯାଏ? ଉତ୍ତର, କର୍ଣ୍ଣାଟକଠାରେ ଅଧିକ ନଡ଼ିଆ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ଚା ଉତ୍ପାଦନ କରାଯାଏ? ଉତ୍ତର, ଭାରତର ଆସାମ ରାଜ୍ୟରେ ଅଧିକ ଚା ଉତ୍ପାଦନ କରାଯାଏ। ଭାରତର କେଉଁଠାରେ ଅଧିକ ସେଓ ଉତ୍ପାଦନ କରାଯାଏ? ଉତ୍ତର, ଭାରତର ଜାମ୍ମୁ କାଶ୍ମୀରଠାରେ ଅଧିକ ସେଓ ଉତ୍ପାଦନ କରାଯାଏ। ଭାରତର କେଉଁଠାରେ ଅଧିକ ଆଖୁ ଉତ୍ପାଦନ କରାଯାଏ? ଉତ୍ତର, ଭାରତର ଉତ୍ତରପ୍ରଦେଶଠାରେ ଅଧିକ ଆଖୁ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ଗରମ ମସଲା ଉତ୍ପାଦନ କରାଯାଏ? ଉତ୍ତର, ଭାରତର କେରଳ ରାଜ୍ୟରେ ଅଧିକ ଗରମ ମସଲା ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ଡାଲି ଉତ୍ପାଦନ କରାଯାଏ? ଉତ୍ତର, ରାଜସ୍ଥାନଠାରେ ଅଧିକ ଡାଲି ଉତ୍ପାଦନ କରାଯାଏ। ଭାରତର କେଉଁଠାରେ ଅଧିକ କେଶର ଉତ୍ପାଦନ କରାଯାଏ? ଉତ୍ତର, ଭାରତର ଜମ୍ମୁ କାଶ୍ମୀରଠାରେ ଅଧିକ କେଶର ଉତ୍ପାଦନ କରାଯାଏ।
ଭାରତର କେଉଁ ରାଜ୍ୟରେ ଅଧିକ କ୍ଷୀର ଉତ୍ପାଦନ କରାଯାଏ? ଉତ୍ତର, ଭାରତର ଉତ୍ତରପ୍ରଦେଶଠାରେ ଅଧିକ କ୍ଷୀର ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ କରାଯାଏ? ଉତ୍ତର, ଭାରତର କର୍ଣ୍ଣାଟକ ରାଜ୍ୟରେ ଅଧିକ କଫି ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ମକା ଉତ୍ପାଦନ କରାଯାଏ? ଉତ୍ତର, ଭାରତର କର୍ଣ୍ଣାଟକ ରାଜ୍ୟରେ ଅଧିକ ମକା ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ସୋରିଷ ଉତ୍ପାଦନ କରାଯାଏ? ଉତ୍ତର, ଭାରତର ରାଜସ୍ଥାନଠାରେ ଅଧିକ ସୋରିଷ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ଚନ୍ଦନ ଗଛ ଉତ୍ପାଦନ କରାଯାଏ? ଉତ୍ତର, ଭାରତର କର୍ଣ୍ଣାଟକ ରାଜ୍ୟରେ ଅଧିକ ଚନ୍ଦନ ଗଛ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ସୋୟାବିନ୍ ଉତ୍ପାଦନ କରାଯାଏ? ଉତ୍ତର, ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ସୋୟାବିନ୍ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଏ? ଉତ୍ତର, ଆନ୍ଧ୍ରପ୍ରଦେଶଠାରେ ଅଧିକ କଦଳୀ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ବାଜରା ଉତ୍ପାଦନ କରାଯାଏ? ଉତ୍ତର, ରାଜସ୍ଥାନଠାରେ ଅଧିକ ବାଜରା ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ମାଛ ଉତ୍ପାଦନ କରାଯାଏ? ଉତ୍ତର, ଆନ୍ଧ୍ରପ୍ରଦେଶଠାରେ ଅଧିକ ମାଛ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ସୂର୍ଯ୍ୟମୁଖୀ ଉତ୍ପାଦନ କରାଯାଏ? ଉତ୍ତର, କର୍ଣ୍ଣାଟକଠାରେ ଅଧିକ ସୂର୍ଯ୍ୟମୁଖୀ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ଅଧିକ ଅଫିମ ଉତ୍ପାଦନ କରାଯାଏ? ଉତ୍ତର, ମଧ୍ୟପ୍ରଦେଶଠାରେ ଅଧିକ ଅଫିମ ଉତ୍ପାଦନ କରାଯାଏ।
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।